ବ୍ରେକ୍ ପରେ ସ୍ୱାଗତ। ଆଜି ମାଇ ଡକ୍ଟର ଆମେ ଆଲୋଚନା କରୁଛେ ବ୍ରେନ୍ ଷ୍ଟ୍ରୋକ୍ ଉପରେ ଏବଂ ଏନେଇକି ଅଧିକ ଆଲୋଚନା ପାଇଁ ବରିଷ୍ଠ ନ୍ୟୁରୋସର୍ଜନ ଡାକ୍ତର ସୌଭାଗ୍ୟ ରଞ୍ଜନ ତ୍ରିପାଠୀ ଆମ ସହିତ ଅଛନ୍ତି। ଡାକ୍ତର ତ୍ରିପାଠୀ, ଆପଣ ଟ୍ରିଟମେଣ୍ଟ ନେଇ କହୁଥିଲେ, ଟ୍ରିଟମେଣ୍ଟ ପରେ କିମ୍ବା ଟ୍ରିଟମେଣ୍ଟ ପୂର୍ବରୁ ଯେତେବେଳେ ଆପଣଙ୍କ ପାଖକୁ ପେସେଣ୍ଟ ଆସନ୍ତି, ସେତେବେଳେ ପ୍ରଥମ କ୍ୱେଶ୍ଚିନ୍ ସେମାନଙ୍କର ଥିବ କି ଆମେ କେତେ ଜଲ୍ଦି ଭଲ ହୋଇପାରିବୁ, କେତେ ଜଲ୍ଦି ଆମେ ନର୍ମାଲ ହେଇପାରିବୁ, କେତେ ଜଲ୍ଦି ଆମେ ଆମର ସ୍ୱାଭାବିକ ଜୀବନଶୈଳୀକୁ ପୁଣି ଥରେ ଜିଇପାରିବୁ। ଟ୍ରିଟମେଣ୍ଟ ପରେ କେତେ ସମୟ ନେଇଥାଏ?
ଟ୍ରିଟମେଣ୍ଟ ପରେ ସମୟ କେତେ ଲାଗିବ, ସେହା ଡିପେଣ୍ଡ କରେ ଆମ ପାଖକୁ ରୋଗୀକି ପହଞ୍ଚିବା ପର୍ଯ୍ୟନ୍ତ କେତିକି ସମୟ ବ୍ୟତୀତ ହେଇଯାଇଛି। ଯେପରି ମୁଁ କିଛି ସମୟ ଆଗରୁ କହୁଥିଲି, ଯେଉଁ ସ୍ନାୟୁ କୋଷିକା ଗୁଡ଼ିକ ମୃତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆମେ ଟ୍ରିଟମେଣ୍ଟ ଦ୍ୱାରା ସେଭ୍ କରିପାରିବା। କିନ୍ତୁ ଯିଏ ମୃତ ହେଇସାରିଲେଣି, ଯେଉଁଟାକୁ ଇନଫାର୍କ୍ଟ କୁହାଯାଏ, ସେଗୁଡ଼ିକ ଆଉ ଥରେ ପୁନର୍ବାର ଜୀବିତ ହୁଅନ୍ତି ନାହିଁ। ତେଣୁ ତାର ଗ୍ଲାୟୋସିସ୍ ହେଇକି ସେମାନେ ରହନ୍ତି। ଗ୍ଲାୟୋସିସ୍ ବୋଲି ଗୋଟେ ପ୍ରୋସେସ୍ ଅଛି, ତ ବ୍ରେନ୍ରେ ସେମାନେ ସେପରି ରହନ୍ତି। କଥା ହେଲା କି ପ୍ରଶ୍ନ ଯେ ରୋଗୀଟି ପୁନର୍ବାର ନର୍ମାଲ ଜୀବନକୁ କେବେ ବି ଫେରିବ କି? ଏଇ ପ୍ରଶ୍ନଟି ମୁଁ ବହୁତ ଥର ଶୁଣିଛି। ଏହାର ଉତ୍ତର ହେଉଛି, ଯେଉଁମାନେ ସବୁ 5-6 ଘଣ୍ଟା ଭିତରେ, ଇଭେନ୍ 10 ଆୱାର୍ସ ଭିତରେ ଆସିକି ହସ୍ପିଟାଲରେ ପହଞ୍ଚନ୍ତି। ମୁଁ ତ 4 ଘଣ୍ଟା କହିଲି, କିନ୍ତୁ ଜଣେ ଧର ଅନୁଗୁଳରୁ ଆସିବ ଭୁବନେଶ୍ୱରକୁ, ସେ ଫାଷ୍ଟ ଜାଣିବ, ଜାଣିଲେ ନିଜ ଘର ପାଖରେ ହସ୍ପିଟାଲକୁ ନେବ, ସେ ତାକୁ ପଠେଇବେ ଅନୁଗୁଳ ହେଡ଼କ୍ୱାର୍ଟର ହସ୍ପିଟାଲକୁ, ସେ ପଠେଇବେ କଟକକୁ। ଯଦି ବେଡ୍ ପାଇଗଲା ସେ ଟ୍ରିଟମେଣ୍ଟ ହେଇଯିବ, ନ ପାଇଲା ହିଁ ସେ ଆମ ପାଖକୁ ଆସେ। ସେତେବେଳକୁ 12 ଘଣ୍ଟା ବି ହେଇଯାଇଥାଏ। 12 ଘଣ୍ଟା ଭିତରେ ବି ଯଦି ଆସିଗଲା, ତାହେଲେ ବି ଆଜ୍ଞା ଏଇ ଅପରେସନ ଦ୍ୱାରା ଆପଣଙ୍କୁ ଜଣାପଡ଼ିବ ନାହିଁ 4 ମାସ ପରେ ଯେ ତାଙ୍କର କେବେ ବି ଗୋଟେ ପାରାଲିସିସ୍ ରୋଗ ହେଇଥିଲା ବୋଲି। ଚୁଟି ବି ଉଠି ଯାଇଥାଏ, ଖପୁରି ଲାଗିଯାଇଥାଏ ଏବଂ ସେ ଚଲାବୁଲା କରନ୍ତି। ଏପରି ଅନେକ ପେସେଣ୍ଟ ବି ଆମର ରହିଛନ୍ତି, ଯେଉଁମାନଙ୍କୁ ଆପଣ ସେପରି ଚୁଟି ଆଡ଼େଇକି ନ ଦେଖିଲେ ଜାଣିପାରିବେନି ମୁଣ୍ଡରେ ଅପରେସନ ହେଇଥିଲା ବୋଲି।
ଅପରେସନ ହେଇଥିଲା ବୋଲି।
କିନ୍ତୁ ଏହା ସବୁଥିରେ ଡିପେଣ୍ଡ କରେ ସମୟ ଉପରେ। ଡାକ୍ତର ତ ନିଜର ବେଷ୍ଟ ଏଫର୍ଟ ସବୁବେଳେ ଦେଇଥାଏ, କିନ୍ତୁ କେହି ବି ଚାହାନ୍ତିନି ନେଗ୍ଲେକ୍ଟ କରିବା ପାଇଁ। କିନ୍ତୁ ସେମାନେ ଏଇ ଆଶାରେ ଥାଆନ୍ତି ଯେ ବେଡ୍ଟେ ମିଳିଯିବ। ବେଡ୍ଟେ ନ ମିଳିଲା ବେଳକୁ, ଲାଷ୍ଟ ମୋମେଣ୍ଟ ଆସିଲା ବେଳକୁ ସେତେବେଳକୁ ଅବସ୍ଥା ଶୋଚନୀୟ ହେଇଯାଇଥାଏ ବେଳେବେଳେ।
ଆଜ୍ଞା, ଆଚ୍ଛା, ଚିକିତ୍ସା ପରେ କିଛି ସାଇଡ୍ ଇଫେକ୍ଟ ରହିଥାଏ କି, ପାର୍ଶ୍ୱ ପ୍ରତିକ୍ରିୟା?
କିଛି ଜିନିଷ ଚେଞ୍ଜ ହେଇଯାଏ, ଯେପରି ରିଆକ୍ସନ ଟାଇମ୍ ବଢ଼ିଯାଏ। ପାର୍ଶ୍ୱ ପ୍ରତିକ୍ରିୟା ତ କହିବି ନାହିଁ ୟାକୁ, କିନ୍ତୁ ଯେଉଁ କମ୍ପ୍ୟୁଟରଟା ନୂଆ କିଣିକି ଆମେ ଆଣିଥିବା ଆଉ ଯେଉଁଟା ରିଆସେମ୍ବଲ୍ଡ କମ୍ପ୍ୟୁଟର ଗୋଟେ ଆମେ ଆଣିବା, ତା ଭିତରେ କିଛି ନା କିଛି ଚେଞ୍ଜ ତ ରହିବ। ଆଉ ମୁଁ ଯେପରି କହିଲି, ଡାକ୍ତର କେବେ ଭଗବାନ ନୁହନ୍ତି, ତେଣୁ କିଛିଟା ଚେଞ୍ଜ ଆସେ। ରିଆକ୍ସନ୍ ଟାଇମ୍ ମୁଁ ଗୋଟେ ଲକ୍ଷ୍ୟ କରିଛି, ମାନେ ଗୋଟେ ପ୍ରଶ୍ନ ପଚାରିଲେ ଆପଣଙ୍କ ସମ୍ପର୍କୀୟ ଯାହା ଷ୍ଟ୍ରୋକ୍ ହେଇଥିବ, ସେ ଟିକେ ଅଧିକା ସମୟ ନେବେ କରିବା ପାଇଁ, ନିଦ ଟିକେ ଅଧିକା ଲାଗିବ ଆଉ ସ୍ଲିପ୍ ସାଇକେଲଟା ଡିଷ୍ଟର୍ବ ହେଇଯାଏ। ମାନେ ଛୋଟ ପିଲା ପରି ଯେମିତି ସେ ଦିନ ବେଳା ଶୋଇପଡ଼ିବେ, ରାତିରେ ଚେଇଁବେ। ତ ରାତିରେ ଶୋଇବା ପାଇଁ ମେଡିସିନ ଦେବାକୁ ପଡ଼ିବ, ଦିନରେ ଉଠିବା ପାଇଁ ମେଡିସିନ ଦେବାକୁ ପଡ଼ିବ। ଶୋଇବା ପାଇଁ ମେଡିସିନ ଅଛି, ଉଠିବା ପାଇଁ ରାତି ଦିନ ବେଳା କିଛି ମେଡିସିନ ନାହିଁ।
ନାଇଁ।
ତ ଲୋକମାନେ ବ୍ୟସ୍ତ ହେବେ ରାତିରେ, ସାର୍ ଆମେ ବି ଶୋଇପାରୁନୁ। ତ ଏଇ କିପରି କିଛି ଚେଞ୍ଜେସ୍ ଲକ୍ଷ୍ୟ କରାଯାଏ ଷ୍ଟ୍ରୋକ୍ ପରେ।
ତାମାନେ ସେ କ୍ଷେତ୍ରରେ ପରିବାର ଲୋକଙ୍କର ଦାୟିତ୍ୱ ଅଧିକ ବଢି ଯାଉଛି, ପାଖାପାଖି ଯେଉଁମାନେ ରହୁଛନ୍ତି ସେମାନଙ୍କର ଦାୟିତ୍ୱ ବଢି ଯାଉଛି ଯତ୍ନ ନେବା କ୍ଷେତ୍ରରେ।
ଯତ୍ନ କେବଳ ନୁହେଁ, ବୁଝିବା ଯେ ଏଇ ଲୋକଟିର ଏମିତି ଅସୁବିଧା ହେଇଛି ଆଉ ସିଏ ପୁନର୍ବାର ଯଦି ତା ଗୋଡ଼ରେ ଠିଆ ହେବ, ଚାଲିବ, ତାହେଲେ ଆମକୁ ତାକୁ ହିଁ ନେଇକରି, ଯେମିତି ଡାକ୍ତର କହୁଛନ୍ତି, ତାକୁ ହ୍ୱିଲ୍ ଚେୟାର ବୁଲେଇବା, ତାକୁ ନେଇ ବୁଲେଇବା, ତାକୁ ଛିଡ଼ା କରେଇବା। ତା ସେ ମୁଁ ତ ଏପରି ବି କହେ, ଯୋଉ ପେସେଣ୍ଟ ବି ପୁରା ଚେତନ ନାହାନ୍ତି, ଅର୍ଦ୍ଧଚେତନ ଅଛନ୍ତି, ଲୋକମାନେ ଯାଇକି, ମୁଁ ରିଲେଟିଭ ମାନଙ୍କୁ ଏନକରେଜ କରେ କି ଆପଣ ଆଇସିୟୁ ଭିଜିଟ୍ ଟାଇମରେ ଆସିଲା ବେଳେ ଯାଇକି ନିଜର ସମ୍ପର୍କୀୟକୁ ଡାକନ୍ତୁ, କାହିଁକିନା ଆମ ସ୍ୱର ସେ 3 ଦିନ, 5 ଦିନ, 10 ଦିନ ହେଲା ଶୁଣୁଛନ୍ତି, କିନ୍ତୁ ନିଜର ସ୍ତ୍ରୀର, ନିଜ ଛୁଆର, ନିଜ ବାପା ମାର ସ୍ୱରଟା ସେମାନେ ଜନ୍ମରୁ ଶୁଣୁଛନ୍ତି। ତ ଏଇସବୁ ଜିନିଷର ବି ଏହାକୁ ନେଇ କିଛି ନ୍ୟୁରୋ ସାଇନ୍ସ ରିସର୍ଚ୍ଚ ବି ଚାଲିଛି ଯେ emotional connect, music therapy, stimulation, physical therapy, ଆମର ନ୍ୟୁରୋସର୍ଜରୀ, ନ୍ୟୁରୋଲୋଜି, ଫିଜିଓଥେରାପି ବାଦ ଆଉ ଯେଉଁ କିଛି ବିଭାଗ ରହିଛି, ନ୍ୟୁରୋଟକ୍ସିକୋଲୋଜି, ନ୍ୟୁରୋ ଭାଇରୋଲୋଜି, ନ୍ୟୁରୋ ମ୍ୟୁଜିକ୍, ଏସବୁ ଉପରେ ୟାର କ'ଣ ପ୍ରଭାବ ରହିଛି କି? କାନରେ ଇୟରଫୋନ୍ ଦେଇକି ଭଜନ ଶୁଣେଇଲେ ରୋଗୀଟି ଜଲ୍ଦି ଭଲ ହେବାର ସମ୍ଭାବନା ଅଛି କି? ୟା ଉପରେ କିଛି ରିସର୍ଚ୍ଚର ଆବଶ୍ୟକତା ରହିଛି। ମୋର ପର୍ସନାଲ ଏକ୍ସପିରିଏନ୍ସ, ଏହା ଦ୍ୱାରା ଲାଭ ହୁଏ।
ମାନେ ଜଣେ ଯଦି ଯୋଉଥିରେ ଖୁସି ହେଉଛି, ଯଦି ତାକୁ ସେଇ କାମ ସହିତ ଟିକିଏ ଜଡ଼ିତ କରିବାକୁ ଚେଷ୍ଟା କରାଯାଏ, ତାହେଲେ ହୁଏତ ରିକଭରର ଚାନ୍ସ ବହୁତ ଅଧିକ ରହୁଛି।
ଟିକେ better ରହେ।
ନିହାତି। ଡାକ୍ତର ତ୍ରିପାଠୀ, ତଥାପି ଟ୍ରିଟମେଣ୍ଟ ହେଇଗଲା ସକ୍ସେସଫୁଲି, ଗୋଟେ ଲୋକ ମନେକର ଘରକୁ ଚାଲି ବି ଗଲା, ଘରକୁ ଗଲା ପରେ କେତେ ଦିନ ପରେ ଡକ୍ଟରଙ୍କୁ ପୁଣି ରିଭିଜିଟ୍ କରିବାର ଆବଶ୍ୟକତା ଅଛି?
ପ୍ରଥମ ଭିଜିଟଟା ସପ୍ତାହେ ପରେ ବୋଲି କୁହାଯାଏ, କାରଣ ହସ୍ପିଟାଲରେ ରହିଲା ବେଳକୁ ହିଁ କିଛି ଏମିତି ମେଡିସିନ ଦେବାକୁ ପଡ଼େ ଯୋଉଟାକି ନର୍ମାଲି ସେଇ ଷ୍ଟ୍ରୋକ୍ ପେସେଣ୍ଟ ଘରେ ଖାଇନଥାନ୍ତା, ଯଥା।
ୟୁରିନ୍ ଇନଫେକ୍ସନ୍ ନ ହଉ ବୋଲି, ଯେହେତୁ ପାଇପ୍ ଲାଗିଥିବ, ତା ପାଇଁ ମେଡ଼ିସିନ ଦିଆଯାଏ, ଆଣ୍ଟିବାୟୋଟିକ୍ ଦିଆଯାଏ। ନିଦ ହେବା ପାଇଁ ମେଡ଼ିସିନ ଦିଆଯାଏ। ଘରେ ଗଲେ ଲୋକ ଏଇସବୁ ଚେଞ୍ଜେସ୍ ଆସେ, ଗ୍ୟାସ୍ ମେଡ଼ିସିନ ଦିଆଯାଏ। ଘରକୁ ଗଲେ ନର୍ମାଲ ଖାଇବା ପିଇବା କଲେ ବା ନାକନଳୀ ବାଟେ ହିଁ ସେଇ ଖାଦ୍ୟଟା ଘରେ ହିଁ ଦେଲେ ତାଙ୍କର ସବୁ ଚେଞ୍ଜ ହେଇଯାଏ, ଏଗୁଡ଼ାକ ସବୁ ଆବଶ୍ୟକ ପଡ଼େନି। ତ ଆମେ 7 ଦିନ ପରେ ଏସବୁ ମେଡ଼ିସିନ ବନ୍ଦ କରିଦେଉ। ଯେଉଁଟା ନିହାତି ଆବଶ୍ୟକ, ଦୁଇଟା, ତିନିଟା, ଚାରିଟା ମେଡ଼ିସିନ ସେଗୁଡ଼ାକ ହିଁ ଲାଗେ। ସେଗୁଡ଼ାକ ମାସକୁ ମାସ ଚେକଅପ୍ କରିକି, ଡାକ୍ତରଙ୍କ ସହିତ ପରାମର୍ଶ କରି ତାର ବି ଡୋଜ୍ କମି କମି ଯିବାର ଆବଶ୍ୟକତା ଥାଏ।
ଷ୍ଟ୍ରୋକ୍ ମେଡିସିନ ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରାଯାଏ ନା ସିଚୁଏସନ ଦେଖିକି ଆପଣ ତାକୁ ଷ୍ଟପ୍ ବି କରିପାରନ୍ତି?
ବର୍ଷେ ଭିତରେ ଯେଉଁ ମେଡ଼ିସିନ ବନ୍ଦ କରି ହେଉନାହିଁ, ସେ ମେଡ଼ିସିନ ଭଲ ନୁହେଁ, ଏପରି ମୋର ବିଶ୍ୱାସ। ଆଉ ଯେଉଁ ମେଡ଼ିସିନ ଜୀବନ ସାରା ଖାଇବାକୁ ପଡ଼ିବ, ସେଇ ମେଡ଼ିସିନଟା ଭଲ ନୁହେଁ, ମୋର ଏମିତି ବିଶ୍ୱାସ। ଯଦି ଆପଣ ସଜନା ଶାଗ, ସଜନା ଛୁଇଁ, ଗାଜର, ଚୁନା ମାଛ, କଞ୍ଚା କଦଳୀ, ପାଚିଲା କଦଳୀ, କ୍ଷୀର, ଧଣିଆ, ଏଇଭଳି ଆଠଟି ମେଡ଼ିସିନର ନାଁ ମୁଁ ଲେଖିକି ଦିଏ କାଗଜରେ। ଏହାଦ୍ୱାରା ଆପଣ ଆଇରନ୍, କ୍ୟାଲସିୟମ ଖାଇବାକୁ ପଡ଼ିବ ନାହିଁ। ବାତ ମାରିବାଟା ଯଦି ବର୍ଷେ ଭିତରେ କଣ୍ଟ୍ରୋଲ ହେଇନି, ତାହେଲେ ଆଉ କିଛି ପରୀକ୍ଷାର ଆବଶ୍ୟକତା ରହିଛି। କାହିଁକି କଣ୍ଟ୍ରୋଲ ହେଇନି? କାହିଁକି ଆମେ ଜଣକୁ 5 ବର୍ଷ, 10 ବର୍ଷ, 15 ବର୍ଷ ଦେବା? ଶେଷ ପର୍ଯ୍ୟନ୍ତ ମାନେ କ'ଣ, ଆପଣ ଜୀବନ ଶେଷ ପର୍ଯ୍ୟନ୍ତ କହୁଛନ୍ତି?
ଆଜ୍ଞା, ଯେମିତି ଆମେ ଡାଇବେଟିସ୍ ଆଉ ହାଇ ବିପିର, ମୁଁ ପଚାରିବାର ଅର୍ଥ ହେଉଛି, ଯେମିତି ଡାଇବେଟିସ୍ ଆଉ ବିପିର ଆମେ ଦେଖିଛେ କଣ୍ଟିନ୍ୟୁ କରିବାକୁ ପଡିଥାଏ, ଡୋଜ୍ କିଛି ଏପଟ ସେପଟ ହୋଇଥାଏ କିନ୍ତୁ ବାକି କଣ୍ଟିନ୍ୟୁ କରିବାକୁ ପଡିଥାଏ, ତ ସେମିତି ଏ କେସ୍ରେ ହୁଏ କି?
ନା, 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 ବର୍ଷେ ଆଜ୍ଞା।
ବର୍ଷେ?
ବର୍ଷେ।
ଏବଂ ତାପରେ ହିଁ
ବର୍ଷେ ମ୍ୟାକ୍ସିମମ୍ କହୁଛି, 6 ମାସ, 9 ମାସ ବି ହେଇପାରେ।
କଣ୍ଡିସନ ଦେଖିକି ଆପଣ ସେଟାକୁ ବନ୍ଦ ବି କରିପାରନ୍ତି।
ହଁ, ଏତେ ଜୀବନ ସାରା କିଛି ଖାଇବାର କିଛି ସେମିତି ଆବଶ୍ୟକତା ନାହିଁ।
ବିଲକୁଲ। ଆଉ ଗୋଟେ କଥା ଡାକ୍ତର ତ୍ରିପାଠୀ, ଯେତେବେଳେ ଆମେ ଖାଦ୍ୟପେୟ ଉପରେ କହୁଛେ କିମ୍ବା ଜୀବନଶୈଳୀ ଉପରେ କହୁଛେ, ଯେଉଁମାନେ 9 ଟୁ 6 ଜବ୍ରେ ଅଛନ୍ତି, ଯେଉଁମାନେ IT ସେକ୍ଟରରେ ଅଛନ୍ତି କିମ୍ବା ଯେଉଁମାନେ ଅତ୍ୟଧିକ ମାନସିକ ଚାପ ବାଲା ଜବ୍ରେ ଅଛନ୍ତି, ଆପଣ ମାର୍କେଟିଂ ଫିଲ୍ଡରେ ହଉ, ସେମାନେ ମେଣ୍ଟାଲ ପ୍ରେସରରେ ହୁଅନ୍ତୁ କିମ୍ବା ଘରର ଚାପରେ ହଉ, ସେମିତି ବି ଚାନ୍ସ ଥାଏ ସେମାନଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାର। ବେଳେବେଳେ କିଛି କଣ୍ଡିସନ ଆରାଇଜ କରେ। ସେ କେସ୍ରେ ସେମାନେ କେମିତି ନିଜକୁ ସମ୍ଭାଳିବେ? ପ୍ରତିକାର ନେଇ କୁହନ୍ତୁ।
ପ୍ରତିକାର, ସନ୍ଧ୍ୟାବେଳେ ଘରେ ପରିବାର ସହିତ ରାମାୟଣ ମହାଭାରତ ଦେଖିଲେ ଭଲ ହେବ। ହଟଷ୍ଟାରରେ ଦେଉଛି, ତାକୁ ଡାଉନଲୋଡ୍ କରିକି ଦେଖିଲେ ଭଲ ହେବ। ନାଇଁ, ଏଇଟା ମୁଁ ଜାଣିଛି, ଗୋଟେ ସ୍ୱାସ୍ଥ୍ୟ ପ୍ରୋଗ୍ରାମରେ ମୁଁ ଆସିଛି। ଏହାଦ୍ୱାରା ମାନସିକ ଶାନ୍ତି ବଢ଼େ ଆଉ ପୁରା ପରିବାର ଭିତରେ ଗୋଟେ ବଣ୍ଡିଙ୍ଗ ବଢ଼େ। ଆଉ ନହେଲେ ଏବେ ପରିବାରରେ ଚାରୋଟି ଲୋକ ଚାରି ନିଜ ନିଜର ଅଲଗା ଫୋନ୍ ଧରିକି, ଛୁଆ 2 ଜଣ ଇନଷ୍ଟାଗ୍ରାମ, ବାପା ମା ଫେସବୁକ୍, ଏଇଥିରେ ଥାଆନ୍ତି ସବୁ। ଆଉ ଏହାଦ୍ୱାରା ପ୍ରେସର ନିଶ୍ଚିତ ଭାବରେ ବଢ଼ିବ। ଛୁଆଙ୍କର କମ୍ପିଟିସନ୍ ଥାଏ, ମୁଁ ଆଉ ମୋ ସାଙ୍ଗଠୁ ଅଧିକା ପୋଷ୍ଟ ଦେବି। ବାପା ମାଙ୍କର କମ୍ପିଟିସନ୍ ଥାଏ, ମୁଁ ମୋ ସାଙ୍ଗଠୁ ବେଶୀ ଅପରେସନ୍ ଭିଡ଼ିଓ ଛାଡ଼ିବି। ଏଥିରେ ପୁରା ପରିବାରର ଷ୍ଟ୍ରୋକ୍ ହେବ ଭବିଷ୍ୟତରେ, ଏସବୁ ଆମ ପାଖକୁ ଆସିବେ।
ଆଚ୍ଛା, ଟିକେ ସଂକ୍ଷେପରେ ସାର୍ କୁହନ୍ତୁ, ଆମର ହାତରେ ସମୟ ନାହିଁ। ଟିକେ ସଂକ୍ଷେପରେ କୁହନ୍ତୁ କ'ଣ କରିବେ, କ'ଣ ନ କରିବେ।
ମିଶିକିରି ପରିବାର ସହିତ ଆଟଲିଷ୍ଟ ମାସକୁ ଥରେ ଏମିତି କିଛି ଆକ୍ଟିଭ ଫ୍ୟାମିଲି ଆକ୍ଟିଭିଟି, ଯଥା ପିକନିକ୍, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, କି ସିନେମାଟା ଦେଖିବାକୁ ଯିବା, ଏସବୁ ଦ୍ୱାରା ଚାପରୁ ମୁକ୍ତ ହୋଇପାରିବେ। ଯିଏ ମାର୍କେଟିଂ ଜବ୍ରେ ଅଛି, ଆଇଟିରେ ଅଛି, ଇଭେନ୍ ଡାକ୍ତରୀ ଲାଇନରେ, ଇଞ୍ଜିନିୟରିଂ ଲାଇନରେ ଷ୍ଟ୍ରେସ୍। ଆଉ ମୁଁ କହେ ମୋର ଟ୍ରିଟମେଣ୍ଟ କଲାବେଳେ ମୋ ଷ୍ଟୁଡେଣ୍ଟମାନଙ୍କୁ, ଗ୍ୟାସ୍ ଆଉ ଷ୍ଟ୍ରେସ୍ ରୋଗ ନୁହେଁ, କାହିଁକିନା ଏଇଟା ସମସ୍ତଙ୍କୁ ଅଛି। ଯଦି 800 କୋଟି ଲୋକ ପୃଥିବୀରେ, 800 କୋଟି ଲୋକଙ୍କୁ ଅଛି, ତ ଏହାର ଟ୍ରିଟମେଣ୍ଟ ହେଲା ନିଜର ଜୀବନକୁ କିଛି ଚେଞ୍ଜ କରିବା। ଏହାକୁ କୌଣସି ମେଡ଼ିସିନ ଦ୍ୱାରା ଗ୍ୟାସ୍ ଆଉ ଷ୍ଟ୍ରେସ୍କୁ କମେଇ ହେବ ନାହିଁ, ଯେଉଁ ପର୍ଯ୍ୟନ୍ତ ଆମେ ନିଜ ଜୀବନକୁ ହିଁ କିଛିଟା ଚେଞ୍ଜ ନ କରିଛନ୍ତି।
ଚେଞ୍ଜ ନ କରିଛନ୍ତି। ନିହାତି ଖାଦ୍ୟପେୟରେ ପରିବର୍ତ୍ତନ କରନ୍ତୁ ଏବଂ ଆପଣ ଆଭଏଡ୍ କରନ୍ତୁ ଟିକେ ବାହାରର ଖାଦ୍ୟକୁ, ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟକୁ। ତା ସହିତ ଆପଣ ଟିକେ ଷ୍ଟ୍ରେସ୍ ଫ୍ରି ଲାଇଫ୍ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ପରିବାର ସହ ସମୟ ଦିଅନ୍ତୁ କିମ୍ବା ଆପଣଙ୍କୁ ଯୋଉ କାମରେ ଭଲ ଲାଗୁଛି ଆପଣ ସେଥିରେ ଇନଭଲ୍ଭ ହୁଅନ୍ତୁ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ, ଯଦି ଆପଣ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ବି ହେଉଛନ୍ତି, ଚିନ୍ତା କରିବାର ନାହିଁ। ଆପଣ ଯଦି ବରିଷ୍ଠ ନ୍ୟୁରୋସର୍ଜନଙ୍କ ପାଖକୁ ଯାଉଛନ୍ତି, ସିଏ ଆପଣଙ୍କୁ ହିଁ ବାଟ କହିଦେବେ ଏବଂ ସେଇ ହିସାବରେ ଆପଣ ଫଲୋ କରିବାର ଅଛି, ଆପଣ ଟ୍ରିଟମେଣ୍ଟ ପ୍ରୋସେସକୁ ଫଲୋ କରିବାର ଅଛି, ତାହେଲେ ଆପଣ ସୁସ୍ଥ ରହିପାରିବେ। ହଁ, ଗୋଟେ ଜିନିଷ, ଆପଣ ମନ ଇଚ୍ଛା ମେଡିସିନର ସେବନ କରିବେ ନାହିଁ। ଟିକେ ଡାକ୍ତରଙ୍କ ପ୍ରେସକ୍ରିପସନ ହିସାବରେ ହିଁ ମେଡିସିନ ନିଅନ୍ତୁ ଏବଂ ଯାହା ଆପଣଙ୍କର ହେଉଛି କ୍ଲିଅର କୁହନ୍ତୁ, ତାହେଲେ ଡାକ୍ତର ଆପଣଙ୍କ ଟ୍ରିଟମେଣ୍ଟ କରିପାରିବେ। ଏବଂ ଧ୍ୟାନ ଦିଅନ୍ତୁ, ଟିକେ ପ୍ରିଭେନ୍ସନ ଉପରେ ପ୍ରଥମେ ଗୁରୁତ୍ୱ ଦିଅନ୍ତୁ, ପ୍ରତିକାର ଉପରେ ଗୁରୁତ୍ୱ ଦିଅନ୍ତୁ, ନା କି ଚିକିତ୍ସା ଉପରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ତ୍ରିପାଠୀ, ଆମ ସହିତ ଆଲୋଚନାରେ ଏତେ ସମୟ ଭାଗ ନେଇଥିଲେ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର। ବ୍ରେନ୍ ଷ୍ଟ୍ରୋକ୍ ଟର୍ମଟି ଯେତେବେଳେ ଆମେ କହୁଛେ, ବ୍ରେନ୍ରେ ଷ୍ଟ୍ରୋକ୍ ମାନେ ଆପଣଙ୍କର ମସ୍ତିଷ୍କରେ ଯେଉଁ ଆଘାତ ହୁଏ ତାକୁ କୁହାଯାଏ ବ୍ରେନ୍ ଷ୍ଟ୍ରୋକ୍। କିନ୍ତୁ କ'ଣ କାରଣ ରହିଥାଏ ଏହାର? ବ୍ରେନ୍ ଷ୍ଟ୍ରୋକ୍ର ନିର୍ଦ୍ଦିଷ୍ଟ ଭାବରେ କାରଣ କ'ଣ ରହିଥାଏ, ଏହାର ବୟସ ସହିତ କିଛି ସମ୍ପର୍କ ଅଛି କି ନାହିଁ? ଯଦି ଆପଣ ଚିକିତ୍ସା କରୁଛନ୍ତି, ଚିକିତ୍ସା ପରେ କେତେ ମାତ୍ରାରେ ଚାନ୍ସ ରହୁଛି ଆପଣଙ୍କର କ୍ୟୁର ହେବାର, ନା ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣ ବ୍ରେନ୍ ଷ୍ଟ୍ରୋକ୍ ଜନିତ ସମସ୍ୟାର ଶିକାର ହୋଇପାରନ୍ତି? ବ୍ରେନ୍ ଷ୍ଟ୍ରୋକ୍ର କିଛି ପ୍ରତିକାର ଅଛି କି ନାହିଁ? କେବଳ ଖାଦ୍ୟପେୟ, ଜୀବନଶୈଳୀରେ ପରିବର୍ତ୍ତନ ଏହାର ଗୋଟିଏ ପ୍ରମୁଖ ଅଂଶ ନା ଅନ୍ୟ କିଛି କାରଣ ବି ଅଛି? ଏସବୁ ନେଇକି ଆଜି ଆଲୋଚନା କରିବା। ଆମେ ବ୍ରେନ୍ ଷ୍ଟ୍ରୋକ୍ କଥା କହୁଛେ, ସମସ୍ତଙ୍କ ମନରେ ଚିନ୍ତା ରହୁଛି କି ଏବେ ଯେମିତି ବ୍ୟସ୍ତବହୁଳ ଜୀବନ ରହିଛି, ଲୋକମାନେ ବି ସମସ୍ତେ ମାନସିକ ଚିନ୍ତାରେ ରହୁଛନ୍ତି, ତା ସହିତ ନିଜ ନିଜ ସ୍ପିୟରରେ ସମସ୍ତେ କିଛି ନା କିଛି ଚିନ୍ତାରେ ରହୁଛନ୍ତି। ବ୍ରେନ୍ ଷ୍ଟ୍ରୋକ୍ ସେମାନଙ୍କୁ କେତେ ମାତ୍ରାରେ ଆଫେକ୍ଟ କରିବ, ସେ ସବୁ ନେଇକି ଆଲୋଚନା କରିବା। ବରିଷ୍ଠ ନ୍ୟୁରୋ ସର୍ଜନ ଡାକ୍ତର ସୌଭାଗ୍ୟ ରଞ୍ଜନ ତ୍ରିପାଠୀ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଡାକ୍ତର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ସାର୍ ଜାଣିବାକୁ ଚାହିଁବୁ, ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ବୋଲି କହୁଛେ, ବ୍ରେନ୍ ଷ୍ଟ୍ରୋକ୍ ପ୍ରଥମେ କ'ଣ ଏବଂ କାହିଁକି ହୋଇଥାଏ ବ୍ରେନ୍ ଷ୍ଟ୍ରୋକ୍, ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ବ୍ରେନ୍ ଷ୍ଟ୍ରୋକ୍ ବା ପକ୍ଷାଘାତ ରୋଗ, ପାରାଲିସିସ୍ ରୋଗ ବୋଲି ଯାହାକୁ ସାଧାରଣ ଭାବରେ ବୁଝାଯାଏ, ଏହା ଉଚ୍ଚ ରକ୍ତଚାପ ଜନିତ ମସ୍ତିଷ୍କର ଶିରା ଫାଟିକିରି ରକ୍ତ ଜମାଟ ବାନ୍ଧି ଶରୀରର ଗୋଟିଏ ସାଇଡ଼ର ହାତ ଏବଂ ଗୋଡ଼ କାମ ନ କରିବା, ଆଉ ଏହା ବୟସ୍କ ଲୋକଙ୍କୁ ହେବ, ଏଇ ପ୍ରକାରର ଗୋଟେ ଚିତ୍ର ଆମ ମନରେ ବ୍ରେନ୍ ଷ୍ଟ୍ରୋକ୍କୁ ନେଇ ରହିଅଛି। କିନ୍ତୁ ଯେପରି ଆମର ଆପଣ କହିଲେ, ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ ଆସିଛି ଆଉ ଲାଇଫଷ୍ଟାଇଲ୍ ଡିଜିଜ୍ ଭିତରେ ବ୍ରେନ୍ ଷ୍ଟ୍ରୋକ୍, ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପ ଜନିତ ପକ୍ଷାଘାତ ରୋଗ ଭାବରେ ଏଇଟା ଗୋଟେ ବହୁତ ବଡ଼ ବିପଦ ଭାବରେ ଆମ ଆଗରେ ଉଭା ହେଇଛି। ଅନେକ କାରଣ ଏହାର ରହିଥାଇପାରେ, ଯେପରି କିଛି ନନ୍ ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର ଆଉ କିଛି ଯାହାକୁ ଆମେ ପରିବର୍ତ୍ତନ କରିପାରିବା ନିଜର ଜୀବନଶୈଳୀର ପରିବର୍ତ୍ତନ ଦ୍ୱାରା। ଯଥା ଆମେ ଓଡ଼ିଶାରେ ଥାଉ କି ଦିଲ୍ଲୀରେ ଥାଉ, ନିଜର ବ୍ରଶ କରିବା ସମୟ, ଲଞ୍ଚ ସମୟ ଚେଞ୍ଜ ହୁଏ ନାହିଁ। ଠିକ୍ ସେପରି ଆମେ ବ୍ୟାୟାମର ସମୟକୁ କାହିଁ ପରିବର୍ତ୍ତନ କରିବା? ଆମେ ଯେକୌଣସି ଜାଗାରେ ଥିଲେ ବି ଆମେ ଆମର ଖାଦ୍ୟରେ ଯେମିତି ଖାଇସାରିଲା ପରେ ଲାଷ୍ଟରେ ଟିକେ ସୁଇଟ୍ ଡିସ୍, ମିଠା ଟିକେ ଖାଇବାକୁ ଚାହୁଁ, ସେପରି ଖାଦ୍ୟରେ କମ୍ ଲୁଣ ଖାଇବା, ସିଗାରେଟ୍ ମଦ ଠାରୁ ଦୂରେଇ ରହିବା, ତୈଳ ଜାତୀୟ ଜିନିଷ କମ୍ ଖାଇବା, ଏସବୁ ହିଁ ହେଲା ପ୍ରାଇମେରୀ ପ୍ରିଭେନ୍ସନ୍। ମର୍ଣ୍ଣିଂ ୱାକ୍ କରିବା, ଜଗିଂ କରିବା, ଯୋଗ ପ୍ରାଣାୟାମ କରିବା, ଏସବୁ କରିବା ଦ୍ୱାରା ଆମେ ବ୍ରେନ୍ ଷ୍ଟ୍ରୋକ୍ ଠାରୁ ଏବଂ ହାଇପରଟେନସନ୍ ଠାରୁ, ଯାହାକି ଉଚ୍ଚ ରକ୍ତଚାପ, ୟାଠୁ ଦୂରେଇ ରହିପାରିବା। ଯଦି ହେଇଗଲା ବ୍ରେନ୍ ଷ୍ଟ୍ରୋକ୍, ଆମକୁ ଡାକ୍ତର ବାବୁ କହିଲେ ହସ୍ପିଟାଲରେ ପହଞ୍ଚିଲା ପରେ, ତାହେଲେ କିପରି ସେଟା ଆଉ ଥରେ ଭବିଷ୍ୟତରେ ହେବ ନାହିଁ, ବର୍ତ୍ତମାନରେ କିପରି ସେଟା ଟ୍ରିଟମେଣ୍ଟ କରାଯିବ, ତାରି ବିଷୟରେ ଆମେ ଏବେ ଅଧିକ ଆଲୋଚନା କରିବା।
ବିଲକୁଲ ଡାକ୍ତର ତ୍ରିପାଠୀ, କିନ୍ତୁ ଏସବୁ ଟପିକକୁ ଆମେ ଯିବା ପୂର୍ବରୁ ପ୍ରତିକାର ନେଇକି ତ ସମସ୍ତଙ୍କ ମନରେ କ୍ୟୁରିଓସିଟି ରହିବ, କାହିଁକିନା prevention is better than cure ଯେତେବେଳେ ଆପଣ କହୁଛନ୍ତି, ପ୍ରଥମେ ଟିକେ ରିଜନ ନେଇକି ଆପଣ କହିଦିଅନ୍ତୁ, ଜଣେ ସାଧାରଣ ଲୋକ କେମିତି ଜାଣିବ କି ସେ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇଛି, ଲକ୍ଷଣ କ'ଣ ରହୁଛି ଏବଂ କାରଣ କ'ଣ ଏହାର ରହୁଛି?
ଲକ୍ଷଣ ଭାବରେ ଆମେ ଗୋଟେ ଆକ୍ରୋନିମ କହିପାରିବା ଫାଷ୍ଟ ବୋଲି, ଯାହାକି ହେଉଛି ଫେସିଆଲ ଡେଭିଏସନ୍, ମୁହଁଟା ବଙ୍କା ହେଇଯିବା ଗୋଟେ ଦିଗକୁ, ଆଉ ହାତ ଗୁଡ଼ାକ ନ ଉଠିବା, ଆର୍ମସ ଡିପ୍ରେସନ୍, ଆଉ ସ୍ପିଚ୍ ସ୍ଲରିଂ ହେଇଯିବା, ମାନେ ଖନି ମାରିଯିବା ପାଟି। ଜଣେ ବୟସ୍କ ବ୍ୟକ୍ତି ସକାଳୁ ଉଠିଲା ବେଳକୁ, ଆମ ପରିବାରର ଜେଜେମା ଜେଜେବାପା ହେଇପାରନ୍ତି, ଯିଏକି ପାଟି ସକାଳୁ ଉଠିଲା ବେଳକୁ ଖନି ମାରି ଯାଉଛି, ହାତ ଗୋଟେ ସାଇଡ଼ରେ, ସେ କହୁଛନ୍ତି ମୁଁ ବ୍ରସ୍ ଧରି ପାରୁନାହିଁ, ଏବଂ ତା ସହିତ ଆମେ ଜାଣିପାରୁଛୁ ତାଙ୍କ ମୁହଁଟା ଗୋଟେ ସାଇଡ଼କୁ ବଙ୍କା ହେଇଗଲାଣି। ଏହା ବ୍ରେନ୍ ଷ୍ଟ୍ରୋକ୍ର ଗୋଟେ ପ୍ରଥମ ଚିତ୍ର। ଏହା ଜାଣିଲେ ଆମେ କ'ଣ କରିବା ଉଚିତ? ନିକଟସ୍ଥ ଆମେ ମେଡିସିନ କିମ୍ବା ନ୍ୟୁରୋ ଡାକ୍ତରଙ୍କ ପାଖରେ ପରାମର୍ଶ କରିବା ଉଚିତ। ସେମାନେ କିଛି ସିମ୍ପଲ ବ୍ଲଡ ଟେଷ୍ଟ, ରକ୍ତ ଟେଷ୍ଟ କିଛି କରିବାକୁ କୁହନ୍ତି ଏବଂ ବ୍ରେନ୍ର ଗୋଟେ ସ୍କାନ୍ଟେ କରିବା ପାଇଁ କୁହନ୍ତି। ସେଇଟା କଲା ପରେ ଆମକୁ ଜଣାପଡ଼େ ଯେ ଏଇଟା ଷ୍ଟ୍ରୋକ୍ଟା କେଉଁ ପ୍ରକାରର। ଦୁଇ ପ୍ରକାର ବ୍ରେନ୍ ଷ୍ଟ୍ରୋକ୍ ଥାଏ। ଯଥା ବ୍ରେନ୍ ରକ୍ତନାଳୀ ଫାଟି ଯାଇକି ଯେଉଁ ଷ୍ଟ୍ରୋକ୍ ହୁଏ, ତାକୁ ହେମୋରେଜିକ୍ ଷ୍ଟ୍ରୋକ୍ କୁହାଯାଏ। ଆଉ ବ୍ରେନ୍ର ଗୋଟେ ଅଂଶକୁ କମ୍ ରକ୍ତ ପ୍ରବାହ ହେଲେ ଯେଉଁ ଷ୍ଟ୍ରୋକ୍ ହୁଏ, ତାକୁ ଇସ୍କେମିକ୍ ଷ୍ଟ୍ରୋକ୍ କୁହାଯାଏ। ସେ ଇସ୍କେମିକ୍ ଷ୍ଟ୍ରୋକ୍ଟା 80 ଭାଗ କେସ୍ରେ ଦେଖାଯାଏ ଯେ ରକ୍ତର କମ୍ ପ୍ରବାହ ଯୋଗୁଁ ସେଇଟା ହେଇଛି। ତାର ବି କାରଣ ହେଉଛି ଆମର ହୃଦୟରୁ ମସ୍ତିଷ୍କକୁ ଯେଉଁ ଦୁଇଟା ମୋଟା ରକ୍ତନାଳୀ ଯାଇଛି ବେକରେ, ତା ଭିତରେ ରକ୍ତ ପ୍ରବାହ କମିଯିବା, ତୈଳ ଜାତୀୟ ଜିନିଷ ଜମିଯିବା ଯୋଗୁଁ, ଯାହାକୁ କି ପ୍ଲାକ୍ ବୋଲି କୁହାଯାଏ।
ଆଜ୍ଞା, ଆଚ୍ଛା, ଦୁଇଟି ଷ୍ଟ୍ରୋକ୍ କଥା ଆପଣ କହିଲେ, ଇସ୍କେମିକ୍ ଷ୍ଟ୍ରୋକ୍ ଆଉ ହେମୋରେଜିକ୍ ଷ୍ଟ୍ରୋକ୍, ୟା ଭିତରେ ଅଧିକ ହାର୍ମଫୁଲ କେଉଁଟି?
ଦୁଇଟି ଯାକ ଷ୍ଟ୍ରୋକ୍ ହାର୍ମଫୁଲ, କିନ୍ତୁ ଅଧିକା ଯେହେତୁ ଇସ୍କେମିକ୍ ଷ୍ଟ୍ରୋକ୍ ଦେଖାଯାଏ, ତ ସେମାନଙ୍କର ସର୍ଭାଇବିଲିଟି, ପ୍ରୋଗ୍ନୋସିସ୍ ଭଲ ଯଦି ଜଲ୍ଦି ଡାଇଗ୍ନୋସିସ୍ ହେଇପାରିବ। କିନ୍ତୁ ନିଶ୍ଚିତ ଭାବରେ ଉଭୟ ପ୍ରକାର ଷ୍ଟ୍ରୋକ୍ଟା ବିପଦ ଶରୀର ପାଇଁ।
ଆଉ ଉଭୟଙ୍କ କ୍ଷେତ୍ରରେ ଲକ୍ଷଣ ସମାନ ରହିଥାଏ?
ଲକ୍ଷଣ ସମାନ, ଚିକିତ୍ସାରେ କିନ୍ତୁ କିଛି ଫରକ ରହିଛି। ଚିକିତ୍ସାରେ କ'ଣ ଫରକ ରହିଛି? ଯାହାର ରକ୍ତନାଳୀ ଫାଟିଯିବା ଯୋଗୁଁ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ଟି ହେଇଛି, ସେଠି ଏପରି କିଛି ମେଡିସିନ ଦିଆଯାଏ ଯେ ରକ୍ତ ପ୍ରବାହ ଆଉ ବଢ଼ିବ ନାହିଁ, ବ୍ଲିଡ଼ିଂ ଆଉ ବଢ଼ିବ ନାହିଁ। ଆଉ ଯେଉଁ ଇସ୍କେମିକ୍ ଷ୍ଟ୍ରୋକ୍ରେ ଏପରି କିଛି ମେଡିସିନ ଦିଆଯାଏ ଯାହାଦ୍ୱାରା କି ରକ୍ତଟି ପତଳା ହେବ ଏବଂ ଅଧିକରୁ ଅଧିକ ରକ୍ତ ଯେପରି ବ୍ରେନ୍କୁ ଯାଇପାରିବ।
ଆସ୍ପିରିନ୍ ବୋଲି ଗୋଟେ ଟ୍ରିଟମେଣ୍ଟ ଦିଆଯାଏ, ଆଣ୍ଟିପ୍ଲେଟଲେଟ୍ ଟ୍ରିଟମେଣ୍ଟ, ଆଉ ଅନେକ ଆଣ୍ଟିପ୍ଲେଟଲେଟ୍ ଟ୍ରିଟମେଣ୍ଟ ଅଛି। ରୋଗୀଟି ଆମ ପାଖକୁ ଗୋଟେ ୱିଣ୍ଡୋ ପିରିୟଡ଼ ଭିତରେ ଆସିଛି, ଯୋଉଟାକି ପ୍ରଥମ 4 ଘଣ୍ଟା, ମାନେ ଆମେ ଯେବେ ଲକ୍ଷ୍ୟ କଲେ, ଜାଣିପାରିଲେ ଯେ ଆମ ପରିବାର ଜଣେ ପାରାଲିସିସ୍ ରୋଗରେ ବୋଧ ହୁଏ ଆଫେକ୍ଟେଡ ହେଇପାରନ୍ତି, ସେଇଠୁ ଆମେ ପ୍ରଥମ ହସ୍ପିଟାଲ ଯୋଉଠି ପହଞ୍ଚୁ, ସେଇଟା ୱିଣ୍ଡୋ ପିରିୟଡ଼ କହନ୍ତି। ଯେଟା 4 ଘଣ୍ଟା ଭିତରେ ହେଇଥାଏ, ତାହେଲେ ଗୋଟେ ଥ୍ରମ୍ବୋଲିସିସ୍ ଗୋଟେ ଥେରାପି ବି କରାଯାଇଥାଏ ପ୍ରଥମ 4 ଘଣ୍ଟା ଭିତରେ ପହଞ୍ଚିଥିଲେ।
ତା ମାନେ ଗୋଲ୍ଡେନ ପିରିୟଡ ହେଉଛି ସେଇ 4 ଘଣ୍ଟା।
ଗୋଲ୍ଡେନ ପିରିୟଡ଼ ବୋଲି ଏଟାକୁ କୁହାଯାଏ।
ବିଲକୁଲ। ଆଚ୍ଛା ଡାକ୍ତର ତ୍ରିପାଠୀ, ସେମିତି କିଛି ରିସ୍କ ଫ୍ୟାକ୍ଟର ଅଛି କି?
ରିସ୍କ ଫ୍ୟାକ୍ଟର ହେଉଛି ଯେମିତି ମୁଁ ଷ୍ଟାର୍ଟିଂରେ କହିଲି, ଯୋଉଟା ଆମେ ପରିବର୍ତ୍ତନ କରିପାରିବା ନାହିଁ, ମାନେ ନନ୍ ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର, ଯଥା ଜେନେଟିକ୍ସ, ଯଥା ହାଇ ଅଲ୍ଟିଚ୍ୟୁଡ୍ ଏବଂ କିଛି ଡେଫିସିଏନ୍ସି ଆମର ଯୋଉଟାକି ଜେନେଟିକ୍ କାରଣରୁ ଥାଏ, ଯଥା ଆଣ୍ଟିଥ୍ରମ୍ବିନ୍ 3 ଆଉ protein C, protein S deficiency, ଯୋଉଟାକି ଆମେ କିଛି ପରିବର୍ତ୍ତନ କରିପାରିବା ନାହିଁ। ଯୋଉଟା ଆମେ ଜୀବନଶୈଳୀ ଦ୍ୱାରା ଚେଞ୍ଜ କରିପାରିବା ବା ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର, ସେଗୁଡ଼ାକ ହେଲା ଚିନ୍ତାରୁ ଦୂରରେ ରହିବା, ଆଙ୍ଗଜାଇଟି ଦୂରରେ ରହିବା, ଷ୍ଟ୍ରେସ୍ରୁ ଦୂରରେ ରହିବା, ବିପିଟାକୁ କଣ୍ଟ୍ରୋଲରେ ରଖିବା, ସୁଗର କଣ୍ଟ୍ରୋଲ ରଖିବା ଏବଂ କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ ରଖିବା। ୟା ଛଡ଼ା ଜଣେ ଯଦି ହୃଦରୋଗୀ ହେଇଥାଏ, ତାହେଲେ ଆଟଲିଷ୍ଟ ବର୍ଷକୁ ଥରେ ନିଜର ହୃଦ ଡକ୍ଟରଙ୍କ ପାଖରେ ଚିକିତ୍ସା କରି, ଚେକଅପ୍ କରି, ଯେପରି ହାର୍ଟର କୌଣସି ଚାମ୍ବରରେ କିଛି ରକ୍ତ ଜମାଟ ବାନ୍ଧିବାର କାରଣ ନଥିବ, ସେଇଟା ତାର ବି ଚିକିତ୍ସା ଯାଞ୍ଚ କରେନି, ଚିକିତ୍ସା ବି କରିବା ଆବଶ୍ୟକ।
ଆଚ୍ଛା, କେବଳ ହୃଦରୋଗୀଙ୍କ କ୍ଷେତ୍ରରେ ଏମିତି ଅଧିକ ଯାଞ୍ଚ କରିବାର ଆବଶ୍ୟକତା ଅଛି ନା ଅନ୍ୟ କୋମରବିଡ କେସ୍ରେ, ଯେମିତି ଆପଣଙ୍କର ହାଇ ଡାଇବେଟିସ୍ ହେଲା କିମ୍ବା ବିପି ହାଇ ରହିଲେ, ଏସବୁ କେସ୍ରେ ବି ଚାନ୍ସ ରହୁଛି?
ପ୍ରତ୍ୟେକ ଇଣ୍ଡିଆନ ଜଣେ ଡାକ୍ତର, ଯୋଉଟାକି ଗୋଟେ ଭଲ ଜିନିଷ। ଆମର ହେଲ୍ଥ ଉପରେ ଆୱାରନେସ୍ ବଢ଼ିବା ସହିତ ସମସ୍ତେ ନିଜର ଜୀବନଶୈଳୀଟାକୁ ଚେଞ୍ଜ କରିବାଟା ବେଶୀ ଜରୁରୀ ମେଡିସିନ ଅପେକ୍ଷା। ଡାଇବେଟିସ୍ ହଉ, ବିପି ହଉ କି ହାର୍ଟ ରୋଗ ହଉ, ଆପଣଙ୍କୁ ପ୍ରତ୍ୟେକ ଡାକ୍ତର, ମେଡିସିନ ଡାକ୍ତର ହୁଅନ୍ତୁ, ହାର୍ଟ ଡାକ୍ତର ହୁଅନ୍ତୁ, ନ୍ୟୁରୋ ଡାକ୍ତର ହୁଅନ୍ତୁ, ସେ ଲାଇଫଷ୍ଟାଇଲ ଉପରେ ହିଁ ଆଗ ଚେଞ୍ଜ କରିବାକୁ କହିବେ। ଏସବୁ ଆଜ୍ଞା ଏସବୁ ପାଶ୍ଚାତ୍ୟ ସଭ୍ୟତାର ରୋଗ। ଏଗୁଡ଼ାକ ଗାଁ ଗହଳିରେ ବେଶୀ ଦେଖାଯାଏନି, ଏଇଟା ସହରର ହିଁ ରୋଗ ଅଧିକା। ତେଣୁ ଆମେ ନିଜର ଲାଇଫଷ୍ଟାଇଲ ଚେଞ୍ଜ କରିକି ହିଁ ଏଥିରୁ ରକ୍ଷା ପାଇପାରିବା।
ରକ୍ଷା ପାଇପାରିବା, ବିଲକୁଲ। ପ୍ରଥମରୁ ଯେମିତି କହୁଥିଲି ଡାକ୍ତର ତ୍ରିପାଠୀ କି ବୟସ୍କଙ୍କ ରୋଗ ହିସାବରେ ପୂର୍ବରୁ ବହୁତ ଗୁଡ଼ିଏ ରୋଗ ଏମିତି ଅଛି ଯୋଉଟା କୁହାଯାଉଥିଲା କି 60 ହେଲା ପରେ ଲୋକ ଏ ରୋଗରେ ସବୁ ଆଫେକ୍ଟ ହେଉଛି, କିନ୍ତୁ ବର୍ତ୍ତମାନ ସେଟା ପୁରା ଅଲଗା ହେଇଗଲାଣି। ବର୍ତ୍ତମାନ ଆପଣ 20-30 ହେଲା ପରେ ବି ଯଦି ଠିକରେ ଆପଣଙ୍କର ଲାଇଫଷ୍ଟାଇଲ ନାହିଁ, ତାହେଲେ ଆପଣ ସେ ରୋଗରେ ପଡ଼ିପାରନ୍ତି, ସେ ରୋଗରେ ପୀଡ଼ିତ ହୋଇପାରନ୍ତି। ସେମିତି ଗୋଟେ ରୋଗ ବର୍ତ୍ତମାନ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲାଣି। ବୟସ ସହ ଏହାର କିଛି ବି ସମ୍ପର୍କ ନାହିଁ?
ବୟସ ସହିତ ସମ୍ପର୍କ ଏବେ ବି ଅଛି। ଏବେ ବି 70 ଭାଗ ଲୋକ ବୟସ୍କ ଲୋକ, ସିନିୟର ସିଟିଜେନ, 60 ବର୍ଷରୁ ଅଧିକ। କିନ୍ତୁ ଯେମିତି ଆପଣ ଗୋଟେ ପଏଣ୍ଟଟିକୁ ଏଠି ହାଇଲାଇଟ୍ କରୁଛନ୍ତି, ୟଙ୍ଗ ଷ୍ଟ୍ରୋକ୍ ଆଉ ୱେକଅପ୍ ଷ୍ଟ୍ରୋକ୍ ଆଉ ଟ୍ରାନଜିଏଣ୍ଟ ଇସ୍କିମିକ୍ ଆଟାକ୍, ଏସବୁ ଷ୍ଟ୍ରୋକ୍ର ଭିନ୍ନ ଭିନ୍ନ ପ୍ରକାର। ମୁଁ ଆ ବିଷୟରେ ଜଷ୍ଟ ପଦେ ପଦେ କହିବାକୁ ଚାହୁଁଛି। ୟଙ୍ଗ ଷ୍ଟ୍ରୋକ୍ ହେଲା ଯୋଉଟା 40 ବର୍ଷ ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ପାରାଲିସିସ୍ ରୋଗ ହବ, ବ୍ରେନ୍ ଷ୍ଟ୍ରୋକ୍ ହବ। ଆମେ ଆମର କ୍ଲିନିକାଲ ପ୍ରାକ୍ଟିସରେ ଏପରି ଲୋକଙ୍କର ସଂଖ୍ୟା ଏବେ ପ୍ରାୟ 30%, ଯୋଉଟାକି ଅସ୍ୱାଭାବିକ। ଏତେ ଅଧିକା ହେବା ଉଚିତ ନୁହେଁ। ମୋତେ ଲାଗୁଛି ଆଜିର ଜୀବନଶୈଳୀର ଯୋଉ ଚାପ ଯେ ମୋତେ ପରୀକ୍ଷାରେ ଭଲ କରିବାକୁ ପଡ଼ିବ, ମୋତେ ଜବରେ ଭଲ କରିବାକୁ ପଡ଼ିବ, ବିଜନେସରେ, ତ ଏଇସବୁ ଷ୍ଟ୍ରେସ୍ ଯୋଗୁଁ ଏଇଟା ହେଉଛି। ୱେକଅପ୍ ଷ୍ଟ୍ରୋକ୍ ହେଉଛି ଏପରି ଗୋଟେ ଷ୍ଟ୍ରୋକ୍ ଯୋଉଟାକି ଆମେ ରାତିରେ ବାବା ମାଙ୍କ ସହିତ ଭଲରେ କଥାବାର୍ତ୍ତା ହେଇଥିଲେ, ସେ ଶୋଇଥିଲେ, ସକାଳୁ ଉଠିଲା ବେଳକୁ ଆମେ ଦେଖିଲା ବେଳକୁ ତାଙ୍କର ମୁହଁଟି ବଙ୍କା ଅଛି, ସେ କଥା କହିପାରୁନାହାନ୍ତି, ଖନି ମାରୁଛନ୍ତି ଆଉ ଗୋଡ଼ ହାତ ଉଠୁନି। ତାକୁ ୱେକଅପ୍ ଷ୍ଟ୍ରୋକ୍ କୁହାଯାଏ। ସେଥିର ଚେଞ୍ଜ କ'ଣ ନା ଗୋଲ୍ଡେନ୍ ପିରିୟଡ଼ଟା ଅଲରେଡ଼ି ପଳେଇଥାଏ। ତେଣୁ ଆମେ ତାଙ୍କୁ ସେ ଥ୍ରମ୍ବୋଲିସିସ୍ ତ କରିପାରିବା ନାହିଁ, ବାକି ସବୁ ଷ୍ଟ୍ରୋକ୍ ଟ୍ରିଟମେଣ୍ଟ ଆମେ ଆଗେଇ ପାରିବା। ଟ୍ରାନଜିଏଣ୍ଟ ଇସ୍କିମିକ୍ ଷ୍ଟ୍ରୋକ୍ କ'ଣ? ଏଇଟା ଜଣଙ୍କର ପାରାଲିସିସ୍ଟା ହେଲା, ଡାକ୍ତରକୁ ନେଇ ହସ୍ପିଟାଲ କିଛି ମେଡିସିନ ଦେଲେ, 24 ଘଣ୍ଟା ଭିତରେ ଭଲ ହେଇଗଲା। ତ ଏଟାକୁ ଟ୍ରାନଜିଏଣ୍ଟ ଇସ୍କିମିକ୍ ଆଟାକ୍ କୁହାଯାଏ, ଯୋଉଟାକି ଗୋଟେ ଦିନ ବା 24 ଘଣ୍ଟା ଭିତରେ ବି ଭଲ ହେଇଯାଇପାରେ।
ଆଜ୍ଞା, ବିଲକୁଲ। ଡାକ୍ତର ତ୍ରିପାଠୀ, ଯେତେବେଳେ ଫାର୍ଷ୍ଟ ପେସେଣ୍ଟ ଯାଆନ୍ତି କିମ୍ବା ପେସେଣ୍ଟଙ୍କର କେହି ରିଲେଟିଭ ତାକୁ ନେଇକି ଯାଆନ୍ତି ଆପଣଙ୍କୁ ଭିଜିଟ୍ କରିବାକୁ କିମ୍ବା ଯେକୌଣସି ସ୍ପେଶାଲିଷ୍ଟଙ୍କ ପାଖକୁ ଭିଜିଟ୍ କରିବାକୁ, ସେତେବେଳେ ଗୋଟେ ବଡ଼ ପାର୍ଟ ରହିଥାଏ କାଉନସେଲିଂ, କାହିଁକିନା ତାଙ୍କୁ ବୁଝେଇବାକୁ ପଡ଼େ ସେମାନଙ୍କୁ ସେମାନଙ୍କର କ'ଣ ରୋଗ ହୋଇଛି, ରୋଗର ଟ୍ରିଟମେଣ୍ଟ କ'ଣ କେମିତି କରାଯାଇପାରିବ। ସମସ୍ତଙ୍କ ଭିତରେ କ୍ୟୁରିସିଟି ଥାଏ କି ଆମେ ଟ୍ରିଟମେଣ୍ଟ କରିଦେବୁ, ତା ପରବର୍ତ୍ତୀ ସମୟରେ ସାଇଡ୍ ଇଫେକ୍ଟ ବିଶେଷ କିଛି ଆସିବନି ଏବଂ କେତେ ଜଲ୍ଦି ଆମେ ଭଲ ହୋଇଯିବୁ, ଆମ ରେଗୁଲାର ଆକ୍ଟିଭିଟି ଆମେ ପୁରା କନଫିଡେଣ୍ଟଲି କରିପାରିବୁ। ଏଇ କ୍ୱେଶ୍ଚିନ୍ଟା ପ୍ରାୟତଃ ସମସ୍ତଙ୍କ ଭିତରେ ଥାଏ। ତା ପୂର୍ବରୁ କାଉନସେଲିଂ କେତେ ଟଫ୍ ହୋଇଥାଏ?
କାଉନସିଲିଂ ବିଷୟରେ କହିବା ପୂର୍ବରୁ ମ୍ୟାଡ଼ାମ୍, ମୁଁ ମୋର ଗୋଟେ ଅଭିଜ୍ଞତା ଜଣାଇବାକୁ ଚାହୁଁଛି। ମୁଁ ମହାରାଷ୍ଟ୍ରରେ ଥିଲାବେଳେ ବା ତାମିଲନାଡ଼ୁରେ ଥିଲାବେଳେ ଯେପରି ମୁଁ ଚାହେଁ ଯେ ମୁଁ ଜଣେ ଓଡ଼ିଆ ଡାକ୍ତରଙ୍କୁ ଦେଖେଇବି, କାରଣ କ'ଣ ଆମ ଭିତରେ କମନ୍ କ'ଣ ଅଛି ଯେ ଆମର ଭାଷାଟା, ଲାଙ୍ଗୁଏଜଟା। ଠିକ୍ ସେମିତି ଯେତେବେଳେ ଡାକ୍ତରଟି ଆସିକି ପେସେଣ୍ଟ ପାଖରେ ପହଞ୍ଚୁଛି, ସେ ଭାବୁଛି ମୁଁ ତ ନିଜ ଡାକ୍ତର ପାଖକୁ ଯାଉଛି। କିନ୍ତୁ ଡାକ୍ତରଟି ତାକୁ ମେଡିକାଲ ଟର୍ମସରେ ବୁଝେଇଲା, ଇଂରାଜୀରେ ବୁଝେଇଲା, ଲୋକଟି କିନ୍ତୁ ଚାହୁଁଛି ମୋତେ ମୋ ନିଜ ଭାଷାରେ ଓଡ଼ିଆରେ ସେଇ ଜିନିଷଟାକୁ ବୁଝେଇ ଦିଆଯାଉ। ପ୍ରୋଗ୍ନୋସିସ୍, କାଉନସିଲିଂ, ଏସବୁ ଜିନିଷ ଗୁଡ଼ାକର ବିଶ୍ୱାସ ବଢ଼ିପାରିବ ଯଦି ଗୋଟେ ଥାର୍ଡ ଲାଙ୍ଗୁଏଜ, ମେଡିକାଲ ଲାଙ୍ଗୁଏଜ ଓଡ଼ିଆ ବାଦେ ଟ୍ରଷ୍ଟ ଯଦି ଡେଭଲପ୍ ହେଲା, ଯଦି ଲାଗିଲା ଯେ ଏଇ ଡକ୍ଟରଟି ମୋ ଭଲ ପାଇଁ କହୁଛନ୍ତି, ଇଏ ମୋ ବାପାକୁ ନିଜ ମଉସା ବୋଲି ଭାବୁଛନ୍ତି, ତାହେଲେ ଆଜ୍ଞା ସେ ଆମର ପରାମର୍ଶ ଗୁଡ଼ାକ ମେଡିସିନ ଖାଲି ନୁହେଁ, ଲାଇଫଷ୍ଟାଇଲ ଜିନିଷ ଗୁଡ଼ା ବି ଯାହା ଆମେ କହୁ ସେ ଅକ୍ଷରେ ଅକ୍ଷରେ ପାଳନ କରନ୍ତି।
ଆଜ୍ଞା, ନିହାତି ସେ ଟ୍ରଷ୍ଟ ବିଲ୍ଡଅପ୍ ହବାର ଆବଶ୍ୟକତା ରହିଛି ଡାକ୍ତର ଏବଂ ପେସେଣ୍ଟଙ୍କ ସମ୍ପର୍କ ଭିତରେ। ନହେଲେ ଆପଣ ହୁଏତ ତାଙ୍କଠୁ ସବୁ କଥା ଆଦାୟ କରିପାରିବେ ନାହିଁ କିମ୍ବା ସେମାନେ ବି ମନ ଖୋଲି କହିବେ ନାହିଁ। ଲୁଚେଇଲା ମାନେ ରୋଗ ବଢିବାର ଚାନ୍ସ ଅଛି, ହୁଏତ ପ୍ରାଣଘାତୀ ବି ହେଇପାରେ। ଡାକ୍ତର ତ୍ରିପାଠୀ, ଆଉ ଗୋଟେ ପ୍ରଶ୍ନ ବି ଆସୁଛି। ଯେତେବେଳେ ଆମେ ଟେଷ୍ଟ କଥା କହୁଛେ, ପ୍ରଥମେ ଆପଣ ସିମ୍ପଟମ୍ ଦେଖିଲେ, ଜାଣିଲେ, ଡାଇଗ୍ନୋସିସ୍ କ'ଣ କେମିତି କରାଯାଏ, ଟେଷ୍ଟ କ'ଣ କ'ଣ ପ୍ରିଫର କରିଥାନ୍ତି ଆପଣ?
ଡାଇଗ୍ନୋସିସ୍ ପାଇଁ ଯଦି ୱିଣ୍ଡୋ ପିରିୟଡ଼ ଭିତରେ, ଗୋଲ୍ଡେନ୍ ଆୱାର ଭିତରେ ପହଞ୍ଚି ଯାଇଛନ୍ତି ଜଣେ, ତାହେଲେ ତ ଆମେ direct first CT scan brain କରାଯାଏ, ତାପରେ ଷ୍ଟ୍ରୋକ୍ ପ୍ରୋଟୋକଲ୍ MRI ଏଇ ଜିନିଷଟି କରାଯାଏ। ଏଥିରେ କିଛି ସ୍ପେଶାଲ ଜିନିଷ ଅଛି, ଯଥା diffusion weighted image, perfusion weighted image ଆଉ ଡିଫ୍ୟୁଜନ ପରଫ୍ୟୁଜନ ମିସମ୍ୟାଚ୍। ମୁଁ ତାକୁ ଟିକେ ଓଡ଼ିଆରେ ବୁଝିବାକୁ ଚାହୁଁଛି ଜିନିଷ ଗୁଡ଼ା କ'ଣ ଏଗୁଡ଼ାକ। MRIର ହେଲା ଗୋଟେ ସିଟି ସ୍କାନ୍ର ଆଉ ଗୋଟେ ଆଡଭାନ୍ସଡ ବ୍ରେନ୍ର ସ୍କାନିଂ। ସେଥିରେ ଦେଖିପାରିବା କି ଆମେ ଯେ ବ୍ରେନ୍ର କୋଉ ଅଂଶକୁ ରକ୍ତ ଅଧିକା ଯାଇଛି, କୋଉ ଅଂଶକୁ କମ୍ ଯାଇଛି, ଆଉ ସେ ଭିତରେ ମିସମ୍ୟାଚ୍ ଅଛି କି। ଏଇ ଜିନିଷ ଗୁଡ଼ାକୁ ଷ୍ଟ୍ରୋକ୍ ପ୍ରୋଟୋକଲ୍ MRI କୁହାଯାଏ। ତ ଏଇ ଜିନିଷ ଟେଷ୍ଟ କରିବା ପାଇଁ 25 ମିନିଟ୍ ସମୟ ଲାଗେ। ଆଉ ଯେତେବେଳେ ଜଣେ ପେସେଣ୍ଟଟି ବେହୋସ ହେଇକରି ପହଞ୍ଚିଯାଇଛି ବା ବେହୋସ ନହେଲେ ବି ଅଚେତ ଅର୍ଦ୍ଧଚେତନ ଅବସ୍ଥାରେ ଅଛି, ସେ ଏତେ ସମୟ ଦେଇ ହେବନି, ତେଣୁ 10 ମିନିଟ୍ରେ ସିଟି ସ୍କାନ୍ ହେଇପାରିବ। ତେଣୁ ପ୍ରଥମେ ଆମେ ସିଟି ସ୍କାନ୍ ବ୍ରେନ୍ଟାକୁ ଆଡ଼ଭାଇସ୍ କରାଯାଏ। ତାପରେ ଆଡ଼ମିସନ୍ ହେଇଗଲା ପରେ ସାଲାଇନ୍ ପତ୍ର ଦେଇକି, ମେଡ଼ିସିନ ଦେଇକରି ଚେଷ୍ଟା କରାଯାଏ, ଯଦି କ୍ଲଟ୍ ଥିବ କ୍ଲଟ୍ଟା କେମିତି ଆଉ ନ ବଢ଼ୁ, ଆଉ ଯଦି ରକ୍ତ ପ୍ରବାହ ନାହିଁ କେମିତି ରକ୍ତ ପ୍ରବାହ ଷ୍ଟାର୍ଟ ହେବ ସେ ଜାଗାକୁ ଆସ୍ପିରିନ୍ ଦ୍ୱାରା ମେନଲି, ଯଦି ଗୋଲ୍ଡେନ୍ ପିରିୟଡ଼ ପାର ହେଇଯାଇଛି। ଏବଂ ତା ସହିତ ଆଉ କିଛି ଟେଷ୍ଟ କରାଯାଏ, ଯେପରିକି ଲିପିଡ୍ ପ୍ରୋଫାଇଲ୍ ଟେଷ୍ଟ, ହାର୍ଟର ଇକୋ ଯେଉଁଟା କଥା ମୁଁ କହିଲି, ହାର୍ଟର କିଛି ସୋର୍ସ ନାହିଁ ତ, କାର୍ଡ଼ିଓ ଏମ୍ବୋଲାଇ ନାହିଁ ତ, ଏବଂ ଏ ସହିତ ଗୋଟେ କାରୋଟିଡ୍ ଡପଲର ବି ଆମେ କରୁ ବା ସିଟି ଆଞ୍ଜିଓ ଅଫ୍ ନେକ୍, ଜାଣିବା ପାଇଁ କି ଆମର ଯେଉଁ ହୃଦୟରୁ ଯେଉଁ ମସ୍ତିଷ୍କକୁ ରକ୍ତନାଳୀ ଗୁଡ଼ା ଯାଇଛି ତା ଭିତରେ କୌଣସି କୋଲେଷ୍ଟ୍ରଲର ମାତ୍ରା ଜମା ହେଇକି କିଛି ଅବରୋଧ ସୃଷ୍ଟି କରିନାହିଁ ତ। ଏଇସବୁ ଟେଷ୍ଟ ଗୁଡ଼ା କରୁ।
ନିହାତି ଟେଷ୍ଟ ପରେ ଯେତେବେଳେ ଟ୍ରିଟମେଣ୍ଟ ପାର୍ଟକୁ ଆସୁଛି, ଆପଣ ଯେମିତି କହିଲେ ଦୁଇଟି ପ୍ରକାର ଭେଦ ଏବଂ ପ୍ରକାର ଭେଦ ହିସାବରେ ତ ଟ୍ରିଟମେଣ୍ଟ ନିଶ୍ଚିତ ଭାବରେ ଥିବ, ତା ଭିତରେ ଷ୍ଟେଜ ବି ଆସୁଛି। ସେ ପ୍ରକାର ଭିତରେ କେମିତି କିଏ କୋଉ ଷ୍ଟେଜରେ ଅଛି, ଷ୍ଟେଜ ୱାଇଜ କ'ଣ କେମିତି ଟ୍ରିଟମେଣ୍ଟ?
ଷ୍ଟେଜ ୱାଇଜ ଜାଣିବା ପାଇଁ ଆମର ଗୋଟେ କୋମା ସ୍କୋର ଅଛି, ତାକୁ ଗ୍ଲାସଗୋ କୋମା ସ୍କୋର କହନ୍ତି। ଯଦି ବ୍ରେନ୍ରେ ଯେଉଁ ସ୍କାନ୍ ଆମେ କଲୁ, ସ୍କାନ୍ରେ ଆମେ ଦେଖିଲୁ ଯେ କ୍ଲଟ୍ର ପରିମାଣ 30 mlରୁ ଅଧିକା ଅଛି, ତାହେଲେ ଡେକ୍ରା ବା ଡିକମ୍ପ୍ରେସିଭ କ୍ରାନିଓଟୋମି ବୋଲି ଗୋଟେ ଅପରେସନ୍ କରାଯାଏ, ଯେଉଁଥିରେ କି ଖପୁରୀର ଏକ ଅଂଶ କାଢ଼ିକିରି ପେଟର ଚମଡ଼ା ତଳେ ତାକୁ ରଖାଯାଏ ସଞ୍ଚିତ କରିକି, ଏବଂ ସେ କ୍ଲଟ୍କୁ କାଢ଼ିକି ବ୍ରେନ୍କୁ ଟିକେ ଫୁଲିବା ପାଇଁ ଜାଗା ତିଆରି କରାଯାଏ, ଡୁରାପ୍ଲାଷ୍ଟି ବୋଲି କହନ୍ତି। ଏଇଟା ହେଲା ଅପରେସନ୍। ବିନା ଅପରେସନରେ କ'ଣ ଆଉ ପ୍ରୋସିଜର ଅଛି, ତାକୁ ଇଣ୍ଟରଭେନସନ୍ କହନ୍ତି, ଯଥା କାରୋଟିଡ୍ ଆର୍ଟରୀ ଷ୍ଟେଣ୍ଟିଂ। ଯଦି ଆମେ ସେ କାରୋଟିଡ୍ ଡପଲରରେ ଦେଖିଲୁ, ଜାଣିପାରିଲୁ ଯେ ବେକର ରକ୍ତନାଳୀ ଭିତରେ କୋଲେଷ୍ଟ୍ରଲ ମାତ୍ରା ଜମା ହେଇକି ଅବରୋଧ ସୃଷ୍ଟି ହେଇଛି, ସେ ଅବରୋଧକୁ ଦୂର କରିବା ପାଇଁ ତା ଭିତରେ ଗୋଟେ ପତଳା ତାର ଦେଇକି ତାକୁ ଷ୍ଟେଣ୍ଟ ଦ୍ୱାରା ତାକୁ ଦୂର କରିହେବ, ତାକୁ ସେ ରାସ୍ତାକୁ ଚଉଡ଼ା କରିହେବ, ତାକୁ କାରୋଟିଡ୍ ଆର୍ଟରୀ ଷ୍ଟେଣ୍ଟିଂ କହନ୍ତି। ଆମର ଭୁବନେଶ୍ୱରରେ ବି ଟ୍ରିଟମେଣ୍ଟ ହେଉଛି ଏବେ। ଏବଂ ଆଉ ପ୍ରୋସିଜିଅର ଭିତରେ ହେଉଛି, ଯଦି ଯେଉଁ ରକ୍ତ ପ୍ରବାହ ବ୍ରେନ୍କୁ କମିଯାଇଛି ଆଉ ସେ କମିବାଟା ଏତେ ସାଂଘାତିକ ଯେ ବ୍ରେନ୍ର ଏକ ତୃତୀୟାଂଶରୁ ଅଧିକା ଅଂଶକୁ ରକ୍ତ ପ୍ରବାହ ବନ୍ଦ ହେଇଯାଇଛି, ତାହେଲେ ବି ବ୍ରେନ୍ର ଗୋଟେ ସ୍କଲ୍ର ଗୋଟେ ଖପୁରୀର ଗୋଟେ ଖଣ୍ଡ କାଢ଼ି ପେଟ ଚମଡ଼ା ତଳେ ରଖାଯାଏ। ଏଠି ତ କ୍ଲଟ୍ କିଛି ନାହିଁ, ଏଇଟା ଇସ୍କେମିକ୍ ଷ୍ଟ୍ରୋକ୍, ତେଣୁ ଏଥିର କେବଳ ସେ ବ୍ରେନ୍ର ଆବରଣ ଯାହା ମେନିଞ୍ଜେସ୍ କୁହାଯାଏ, ସେଇଟାକୁ ଡୁରା ପ୍ଲାଷ୍ଟିକରେ ତାକୁ ଚଉଡ଼ା କରାଯାଏ, ବ୍ରେନ୍କୁ ଫୁଲିବା ପାଇଁ ଗୋଟେ ଜାଗା ଦିଆଯାଏ। ଏହାଦ୍ୱାରା ବ୍ରେନ୍ର ଉଚ୍ଚ ରକ୍ତଚାପ କମିବା ପାଇଁ ଡାକ୍ତରଙ୍କୁ, ICU ଡାକ୍ତର, ନ୍ୟୁରୋ ଡାକ୍ତରଙ୍କୁ ଗୋଟେ 72 ଘଣ୍ଟା କି 4 ଦିନ 3 ଦିନ ସମୟ ମିଳିଯାଏ। ତା ଭିତରେ ବ୍ରେନ୍ ସ୍ୱେଲିଂଟା କମିଗଲା ପରେ ଖପୁରୀଟିକୁ ନେଇ ଦେଢ଼ ମାସରୁ 3 ମାସ ଭିତରେ ପୁଣି ପୁନର୍ବାର ମୁଣ୍ଡରେ ପ୍ରତିରୋପଣ କରିହେବ।
ଆଜ୍ଞା, ଏବଂ ଏସବୁ ଭିତରେ ଯେତେ ଗୁଡ଼େ ପ୍ରୋସେସ୍ ଆପଣ କହିଲେ, ଏସବୁ ଭିତରେ ରିସ୍କ ଗୋଟେ ପ୍ରମୁଖ ଫ୍ୟାକ୍ଟର ରହୁଛି, କିନ୍ତୁ ରିସ୍କ କୋଉ କେସ୍କୁ ନେଇକି ଆପଣ ସେ ସମୟରେ ଏଜ୍ ଦେଖନ୍ତି ନା କ'ଣ କ'ଣ ଫ୍ୟାକ୍ଟରକୁ ଦେଖିକି ଆପଣ ରିସ୍କ କାଲକୁଲେଟ୍ କରନ୍ତି?
ଦୁଇଟା ଜିନିଷକୁ ଦେଖିକି ଡିସିସନ୍ ନିଆଯାଏ। ଏଜ୍କୁ ବି ଦେଖାଯାଏ, କିନ୍ତୁ ଏଜ୍ଟା ପ୍ରାଇମେରୀ କନସିଡରେସନ୍ ନୁହେଁ। ମୁଖ୍ୟ ଚିନ୍ତାର ବିଷୟ ହେଲା କି ପେସେଣ୍ଟଙ୍କର କୋମା ସ୍କୋରଟି କେତେ ଅଛି। ଯଦି M5 ବା M6 ଅଛି, ଏହାର ମାନେ କ'ଣ ନା କୌଣସି ପ୍ରକାର ପେନ୍ ଦେଲେ, ଯଥା ଡାକ୍ତର ଯାଇକି ରୋଗୀର ଛାତିରେ ଏପରି କଷ୍ଟ ଦେଲେ ସେ ହାତକୁ ଧରି ପାରୁଛି, ବା ନାଁ ପଚାରିଲେ ନିଜ ନାଁ କହିପାରୁଛି, ଜିଭ ଦେଖା କହିଲେ ଜିଭ ଦେଖେଇ ପାରୁଛି, ଡାକ୍ତର ମୁଁ ହାତ ଧର କହିଲେ ହାତକୁ ଧରି ପାରୁଛି, ତାହେଲେ ସେଇ କେସ୍ରେ ସଫଳତାର ସମ୍ଭାବନା ସବୁଠୁ ଅଧିକା। ତାକୁ M5 ଆଉ M6 ବୋଲି କୁହାଯାଏ। ଆଉ ଯଦି ଏଇ ୟାଠୁ କମ୍ ଅଛି ବା ଅଚେତନ ଅଛନ୍ତି ବା ଆମେ କଷ୍ଟ ଦେଲେ ବି ସେ ଧରି ପାରୁନାହାନ୍ତି ହାତକୁ, ତାହେଲେ ଫଳାଫଳଟା ଆମେ ସିନା କ୍ଲଟ୍ଟା କାଢ଼ିଦେବା, କିନ୍ତୁ ବ୍ରେନ୍କୁ ସେଇ ପର୍ଯ୍ୟନ୍ତ ଅଲରେଡ଼ି କିଛି କ୍ଷତି ହେଇଗଲାଣି। ସେଇ କ୍ଷତିକୁ ଡାକ୍ତର ଆଜ୍ଞା କେବେ ଭଗବାନ ହେଇପାରିବେନି। ମଣିଷ, ଡାକ୍ତର ବି ଜଣେ ମଣିଷ। ଆମକୁ ବିଦ୍ୟା ଶିଖାହେଇଛି ବାପା ମାଆଙ୍କ ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦରୁ ଆମେ ସେ କ୍ଲଟ୍କୁ କାଢ଼ିପାରିବା, ବ୍ରେନ୍ର ଆବରଣକୁ ଚଉଡ଼ା କରିପାରିବା, ଖପୁରି କାଢ଼ିକି ପେଟରେ ରଖିପାରିବା, କିନ୍ତୁ ଯେଉଁ ସ୍ନାୟୁ କୋଶିକା ଗୁଡ଼ିକ ରକ୍ତ ପ୍ରବାହ ନ ପାଇକିରି ମୃତ ହେଇଯାଇଛନ୍ତି, ସେଗୁଡ଼ା ପୁନର୍ବାର ଜୀବିତ ହୁଅନ୍ତି ନାହିଁ। ତେଣୁ ଆମକୁ ଯେଉଁ ୱିଣ୍ଡୋ ବା ଗୋଲ୍ଡେନ୍ ପିରିୟଡ଼ କଥା କୁହାଗଲା, ଫ୍ୟାକ୍ଟର ଭିତରେ ସେକେଣ୍ଡ ଫ୍ୟାକ୍ଟର ହେଲା ଯେ କ୍ଲଟ୍ର ପରିମାଣ କେତେ ଅଛି। ଯଦି 30 ml, 40 mlରୁ ଅଧିକା କ୍ଲଟ୍ ରହିଛି, ଆମକୁ ତତ୍କ୍ଷଣାତ୍ ସେଠି ଏମର୍ଜେନ୍ସି ବେସିସ୍ରେ ବି ଅପରେସନକୁ ନେବାକୁ ପଡ଼େ। କିନ୍ତୁ ଯଦି ଆମେ ଦେଖିଲେ GCS coma score 4, 5 ରହିଛି, ତାହେଲେ ଅପରେସନ ନ କରିକି ଆମେ ଅପେକ୍ଷା କରିବା ଉଚିତ। ମେଡିସିନ ଦେଇକିରି, କେବଳ ମେଡିସିନ ଦ୍ୱାରା ହିଁ ଯଦି ପ୍ରେସର କିଛି କମିବ କି ନାହିଁ, 3 ଦିନ, 2 ଦିନ ଅବଜରଭେସନରେ ବି ରଖାଯାଏ। ଯଦି ଇମ୍ପ୍ରୁଭମେଣ୍ଟ ହୁଏ, ତାହେଲେ ହିଁ କିଛି ଆକ୍ଟିଭ ଟ୍ରିଟମେଣ୍ଟ କରାଯାଏ, ନହେଲେ ମେଡିସିନ ଦ୍ୱାରା ହିଁ ତାକୁ ଚେଷ୍ଟା କରାଯାଏ ସଲ୍ଭ କରିବା ପାଇଁ।
ବିଲକୁଲ, ତା ମାନେ ଗୋଲ୍ଡେନ ପିରିୟଡର ସଠିକ ଉପଯୋଗ କରିବାର ଅଛି। ଯେତେବେଳେ ପ୍ରଥମେ ଆପଣ ଲକ୍ଷଣ ଜାଣୁଛନ୍ତି, ଲକ୍ଷଣ ନେଇକି ତୁରନ୍ତ ଆପଣଙ୍କୁ ଆକ୍ଟିଭଲି ସେ ନେଇକି ପଦକ୍ଷେପ ନେବାର ଅଛି, କୌଣସି ବିଶେଷଜ୍ଞଙ୍କ ପରାମର୍ଶ ନେବାର ଅଛି। ନହେଲେ ସେଇ ପିରିୟଡ ଗଲା ପରେ ଚାନ୍ସ ଆପଣଙ୍କର ଟିକେ କମ୍ ହେଇଯାଉଛି। ଆପଣ ଭଲ ହୋଇପାରନ୍ତି, କିନ୍ତୁ ସେ ଯେତିକି ସଷ୍ଟେନେବିଲିଟି ଚାନ୍ସ ସେତେବେଳେ ଥିବ ଗୋଲ୍ଡେନ ପିରିୟଡ ସେଇ 4 ଘଣ୍ଟା ଭିତରେ, ତାପରେ ସେଇ ରିସ୍କଟା ଟିକେ କମି ବଢିଯିବ ଆପଣଙ୍କର।
ତାଠୁ କିଛି କମିଯିବ।
ନିହାତି ଏନେଇକି ଅଧିକ ଆଲୋଚନା କରିବା। ଡାକ୍ତର ତ୍ରିପାଠୀ, କ'ଣ କରିବେ, କ'ଣ ନ କରିବେ, କେମିତି କ'ଣ ପ୍ରତିକାର ଏହାର ସମ୍ଭବ, ଏନେଇକି ଆଉ ଟିକେ ବିସ୍ତୃତ ଆଲୋଚନା କରିବା। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।